33 କେଭି ଇଲେକ୍ଟ୍ରିକ୍ ପୋଲ୍ ଉପରକୁ ଚଢ଼ିଗଲେ ଜଣେ ବ୍ୟକ୍ତି। କଟକ ପୋପରଡା ଅଞ୍ଚଳରେ ଜଣେ ବ୍ୟକ୍ତି 33 କେଭି ପୋଲ୍ ଉପରକୁ ଚଢି ଯାଇଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକେ ଦେଖିବା ପରେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ବ୍ୟକ୍ତି ଜଣକଙ୍କୁ ଉଦ୍ଧାର କରାଯାଇଥିଲା। ଅଗ୍ନିଶମ ବିଭାଗର କର୍ମଚାରୀ ପୋଲ୍ ଉପରକୁ ଚଢି ବ୍ୟକ୍ତି ଜଣଙ୍କୁ ବୁଝାସୁଝା କରି ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ବ୍ୟକ୍ତି ଜଣକଙ୍କର ନାମ ନରେଶ ମାରାଣ୍ଡି ବୋଲି ଜଣାପଡ଼ିଛି। ତେବେ ତାଙ୍କ ମାନସିକ ବିକୃତି ଥିବା ସନ୍ଦେହ କରାଯାଉଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
Senior reporter Debashish Mohanty ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦେବାଶିଷ, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ ଯେ ଏ ବ୍ୟକ୍ତି ଜଣକ କେତେବେଳେ ଚଢ଼ିଲେ, କିଭଳି ଭାବରେ ତାଙ୍କୁ ଉଦ୍ଧାର କରାଗଲା, କାହିଁକି ଚଢ଼ିଥିଲେ, କୁହାଯାଉଛି ସେ ମାନସିକ ବିକୃତି, କଣ ଅପଡେଟ୍ ଏ ବାବଦରେ?
ଦେଖନ୍ତୁ, କଟକ ପୋପରଡା ଅଞ୍ଚଳରେ 33 କେଭି ଯୋଉ ଇଲେକ୍ଟ୍ରିକ ଅଛି, ତା ଉପରେ ଜଣେ ବ୍ୟକ୍ତି ଚଢି ଯାଇଥିଲେ ଏବଂ ତାଙ୍କ ନାଁ ନରେଶ ମାରାଣ୍ଡି ବୋଲି ଯାହା ଜଣା ପଡିଛି। ଚଢିଯିବା ପରେ ସ୍ଥାନୀୟ ଲୋକ ସେଟାକୁ ଦେଖିଥିଲେ ଏବଂ ସ୍ଥାନୀୟ ଲୋକ ଦେଖିକି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଖବର ଦେବା ପରେ ଅଗ୍ନିଶମ ବିଭାଗର ଟିମ୍ ଆସି ପହଞ୍ଚିଥିଲା ଏବଂ ତାଙ୍କୁ କିପରି ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ସେ ନେଇ ପ୍ରକ୍ରିୟା ଆରମ୍ଭ କରିଥିଲା। ଏବଂ ପ୍ରଥମେ ତାଙ୍କୁ ବୁଝାସୁଝା କରାଯାଇଥିଲା। ତଳୁ ଥାଇକି ଯୋଉ ଅଗ୍ନିଶମ ବିଭାଗର ଅଧିକାରୀ ମାନେ ବୁଝାବୁଝି କରିଥିଲେ, କର୍ମଚାରୀ ମାନେ ବୁଝାବୁଝି କରିଥିଲେ। କିନ୍ତୁ ଏହାପରେ ମଧ୍ୟ ସେ ଯେତେବେଳେ ଓହ୍ଲେଇ ନଥିଲେ, ଦୁଇ ଜଣ କର୍ମଚାରୀ ଅଗ୍ନିଶମ ବିଭାଗର ସେମାନେ ପୋଲ ଉପରକୁ ଚଢିଥିଲେ। ୱିଥ୍ ମେଜର ସେଫ୍ଟି କିଟ୍ ପିନ୍ଧିକି ସେମାନେ ଚଢିଥିଲେ ଏବଂ ତଳେ ମଧ୍ୟ ଜାଲ ବିଛା ଯାଇଥିଲା। ଯଦି ସେ ଖସି ପଡନ୍ତି, ତେବେ ସେ ଜାଲ ଭିତରେ କିପରି ପଡିବେ, ତଳେ ମଧ୍ୟ ଅଗ୍ନିଶମ ବିଭାଗର ଟିମ୍ ସମ୍ପୂର୍ଣ୍ଣ ଭାବେ ଜାଲ ବିଛାଇକି ରଖିଥିଲା। କିନ୍ତୁ ଅଗ୍ନିଶମ ବିଭାଗର ଯୋଉ ଦୁଇ ଜଣ କର୍ମଚାରୀ ଉପରକୁ ଯାଇଥିଲେ ବା ପୋଲ ଉପରେ ଚଢି ଉପରକୁ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ ଏବଂ ପ୍ରଥମେ ତାଙ୍କୁ ବୁଝାସୁଝା କରିଥିଲେ ଏବଂ ତଳକୁ ଓହ୍ଲେଇ ଯିବାକୁ କହିଥିଲେ ଏବଂ ଏହାପରେ ତାଙ୍କୁ ଧରି ତଳକୁ ଆଣିଥିଲେ। ଏବଂ ତାଙ୍କ ନାଁ ଯାହା କହୁଥିଲି ନରେଶ ମାରାଣ୍ଡି ଯାହା ଜଣା ପଡିଛି, ତାଙ୍କ ପାଖରୁ ଗୋଟିଏ ତାଙ୍କର ଆଧାର କାର୍ଡ ମଧ୍ୟ ତାଙ୍କ ପାଖରେ ରହିଥିବା ଯାହା ଅଗ୍ନିଶମ ବିଭାଗର ଟିମ୍ ଯୋଉ କର୍ମଚାରୀ ମାନେ ଥିଲେ ସେମାନେ ମଧ୍ୟ ପାଇଛନ୍ତି। କିନ୍ତୁ ତାଙ୍କର ମାନସିକ ବିକୃତି ଥିବା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି ଏବଂ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ହସ୍ପିଟାଲକୁ ପଠାଯାଇଛି।
ପରିବାର ଲୋକଙ୍କୁ ତାଙ୍କର ଏ ବାବଦରେ ଅବଗତ କରାଗଲାଣି କି? ପରିବାର ଲୋକେ ହସ୍ପିଟାଲରେ ପହଞ୍ଚିଲେଣି?
ଦେଖନ୍ତୁ, ତାଙ୍କ ପରିବାର ଲୋକଙ୍କ ବାବଦରେ ଏ ବାବଦରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ନାହିଁ। ଯେ ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି, ସେ ଏକୁଟିଆ ଆସି ପାଖାପାଖି ଅଞ୍ଚଳରେ ରହିଥାନ୍ତି ଏବଂ ଆଜି ଯେତେବେଳେ ସେ ଚଢି ଯାଇଥିଲେ, ସ୍ଥାନୀୟ ଲୋକ ଦେଖିକି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ ପରିବାର ଲୋକ କେଉଁଠି ରହୁଛନ୍ତି, କଣ ରହୁଛନ୍ତି, ସେ ସ୍ଥାନୀୟ ପୁଲିସ ମଧ୍ୟ ଯୋଗାଯୋଗ କରୁଛି ଏବଂ ତାଙ୍କୁ ଟିକେ ମାନସିକ ସ୍ଥିତି ଠିକ ହେଲା ପରେ ହୁଏତ ପଚରା ପଚରି କଲେ ଜଣାପଡିବ।
ଓକେ, ଧନ୍ୟବାଦ। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ସମ୍ପର୍କରେ ଦେଉଥିଲେ। ସୁରକ୍ଷିତ ଭାବରେ ଯଦିଓ ଯୁବକଙ୍କୁ ଉଦ୍ଧାର କରାଯାଇଛି, ତାଙ୍କର ପରିବାର ଲୋକଙ୍କୁ ଏ ବାବଦରେ ଅବଗତ କରାଯାଇଛି। ବିଦ୍ୟୁତ ଟାୱାର ଉପରକୁ ଚଢ଼ି ଯାଇଥିଲେ ଯୁବକ ଜଣକ, ସୁରକ୍ଷିତ ଭାବରେ ଉଦ୍ଧାର କଲା ଅଗ୍ନିଶମ ବାହିନୀ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.